ବଡ଼ବିଲରେ ରିଙ୍ଗ ରୋଡ ବିବାଦ, ଗ୍ରାମବାସୀଙ୍କ ସହିତ ଆଲୋଚନା କଲେ ରାଷ୍ଟ୍ରୀୟ ଜନଜାତି ଆୟୋଗ। ବଡ଼ବିଲ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ଥିଲା ବଡ଼ବିଲ ବାଇପାସ୍ ରିଙ୍ଗ ରୋଡକୁ ମଞ୍ଜୁରୀ ମିଳିଛି। ତେବେ ରିଙ୍ଗ ରୋଡ ସର୍ଭେ କାମ ଆରମ୍ଭ ହେବା ଦିନଠାରୁ ଭଦ୍ରାସାହି ଏବଂ ସେରେଣ୍ଡା ପଞ୍ଚାୟତ ଏହାକୁ ବିରୋଧ କରିଛନ୍ତି। ତେବେ ପଞ୍ଚାୟତବାସୀଙ୍କ କହିବା କଥା, ରିଙ୍ଗ ରୋଡକୁ ସେମାନେ ବିରୋଧ କରୁନାହାନ୍ତି, ମାତ୍ର ଗ୍ରାମ୍ୟ ଉଚ୍ଛେଦକୁ ରିଙ୍ଗ ରୋଡ ନିର୍ମାଣକୁ ସେମାନେ ବିରୋଧ କରୁଛନ୍ତି। ଏଠାରେ ପ୍ରକାଶ ଯେ ବାଇପାସ୍ ରିଙ୍ଗ ରୋଡ ନିର୍ମାଣ ନିମନ୍ତେ ପୂର୍ବରୁ ଯେଉଁ ନକ୍ସା ପ୍ରସ୍ତୁତ, ସେଠାରେ କୌଣସି ଗ୍ରାମବାସୀ ପ୍ରଭାବିତ ହେଉନଥିଲେ। ତେବେ ନୂତନ ଭାବେ ଯେଉଁ ନକ୍ସା ପ୍ରସ୍ତୁତ କରାହେଇଛି, ଏହାଦ୍ୱାରା ଅନେକ ଗୁଡ଼ିଏ ପରିବାର ବିସ୍ଥାପିତ ହେବେ ବୋଲି ଅଭିଯୋଗ ଆସିଛି। ତେଣୁ ସେରେଣ୍ଡା ଏବଂ ଭଦ୍ରାସାହି ଓ ସେରେଣ୍ଡାର ଦୁଇଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ହୋଇଥିବାରୁ ସେମାନେ ରାଷ୍ଟ୍ରୀୟ ଜନଜାତି କମିଶନ ନିକଟରେ ଗୁହାରି କରିଥିଲେ। ତେଣୁ ରାଷ୍ଟ୍ରୀୟ ଜନଜାତି ଆୟୋଗ ସଦସ୍ୟ ଅନନ୍ତ ନାୟକ ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଗ୍ରାମବାସୀଙ୍କ ଅଭିଯୋଗ ସମ୍ବନ୍ଧରେ କେନ୍ଦୁଝର ଜିଲ୍ଲାର ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ଜିଲ୍ଲାପାଳଙ୍କଠାରୁ ଉତ୍ତର ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତାଙ୍କ ସହିତ ଏହି ଟିମ୍ରେ ରାଷ୍ଟ୍ରୀୟ ଜନଜାତି ଆୟୋଗର ଡେପୁଟି ଡାଇରେକ୍ଟର ଆକେ ଦୁବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶୋକ ବୋଡେ, ପି.କେ. ପରିଡ଼ା ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କାମ ଆଗେଇବେ। ଆଉ ତ ଆମ ସଜେସନ୍ ଗାଁ ଲୋକଙ୍କର, ତିନି ଗାଁର, ଆମର ସେଇ କାଶିଆ, ଝାଡ଼ଗାଁ ସମସ୍ତଙ୍କ ସଜେସନ୍ ବି ଆପଣ ରାସ୍ତା ଟିକେ ଉପରେ ହେଇକି ନେଇଗଲେ ଆମର କାହାର କିଛି ଅବଜେକ୍ସନ୍ ରହିବନି। ଧୂଳି ତ ସାର୍ ଆମେ ଏମିତିରେ ବି ଖାଇବୁ, କିନ୍ତୁ ସାର୍ ଆମ କମ୍ ସେ କମ୍ ଗୃହପାଳିତ ପଶୁ ଆଉ ଯେତେ ସବୁ ପିଲାମାନେ ଆସନ୍ତି, ଧନଜୀବନ କାହାରି ହାନି ହେବନି। ଡେଲି ଆକ୍ସିଡେଣ୍ଟର ଚାନ୍ସ ରହିଯାଉଛି।
ହେଉଛି ସରକାର ରିଙ୍ଗ ରୋଡ଼ କରିବେ କି NH କରିବେ, ଯାହା କରିବେ, ସରକାରୀ ବାବୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ଗାଁ ଲୋକଙ୍କୁ କିଛି ଜଣାଉନାହାନ୍ତି। ସେମାନେ ଲୁଚେଇ ଲୁଚେଇ ତାଙ୍କର ସେସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି ଏବଂ ଗାଁ ଲୋକଙ୍କୁ କୌଣସି ମତାମତ ନେଉନାହାନ୍ତି, ଯେଉଁଟାକି ନିହାତି ଆବଶ୍ୟକତା ଅଛି ଯେ ଭିଲେଜର୍ସ ମାନଙ୍କୁ ପଚାରିବା କଥା ବା ତାଙ୍କ ସହିତ ଆଲୋଚନା କରିବା କଥା ଯେ ଏଠି ଗଲେ ସୁବିଧା କ'ଣ, ଏଠି ଗଲେ ଅସୁବିଧା। ଆପଣମାନେ ଯେମିତି ଆସିଲେ, ଆସିଲା ପରେ ଆମେ ଆପଣଙ୍କୁ ଦେଖେଇଲୁ ଯେ ଏଇଟା ସ୍କୁଲ ଯାଉଛି ଆଜ୍ଞା, ଏଇଟା ମନ୍ଦିର ଯାଉଛି, ଏଇଟା ରାସ୍ତା, ଏପଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ଏଠି ରାସ୍ତାଟା ଅଛି, ଏପଟେ ଗଲେ ଚାଷ ଜମି ପଡ଼ୁଛି, ଲୋକଙ୍କର ପେଟ ପାଟଣା ଚାଲିଯିବ, ଗରିବ ଲୋକମାନେ ହଇରାଣ ହେଇଯିବ, ଘର ଦ୍ୱାର ଭାଙ୍ଗିଯିବ। ଏ କଥା ଯେମିତି ଆମେ ଆପଣମାନଙ୍କୁ କହିପାରୁଛୁ, ସେମାନଙ୍କୁ ଆଦୌ ଆମେ କହିପାରୁନୁ। କାରଣ ସେମାନେ କେତେବେଳେ ଆସୁଛନ୍ତି, ଅନ୍ଧାରି ବିଜେ କେତେବେଳେ କରୁଛନ୍ତି, କେହି ଜାଣୁନାହାନ୍ତି। ତେଣୁକରି ଯେଉଁମାନେ ସରକାରୀ ବାବୁ ଆସୁଛନ୍ତି ସେମାନଙ୍କ ଉପରେ ଆଟଲିଷ୍ଟ ତାଗିଦ କରନ୍ତୁ ଯେ ସେ ମିତ୍ରବାନ ମହାନ୍ତି ସେମାନେ ଆଟଲିଷ୍ଟ ଆସିକି ଗାଁ ଲୋକଙ୍କ ସହିତ ଡିସ୍କସନ୍ କରିକିରି ଏ ଜିନିଷ ସବୁ, ସରକାରୀ ଯୋଜନା ସବୁ ଫାଇନାଲ୍ କରିବା ଉଚିତ।
ସାର୍ ମୁଁ ଟିକେ
କ'ଣ ରହିଛି ପ୍ରଦର୍ଶନର କାରଣ, କ'ଣ ରହିଥିଲା ଆଉ କ'ଣ ଦେଖିଲେ ଆପଣ?
ଇଏ ଭଦ୍ରାସାହି, କାଶିଆ କ ଖ ଆଉ ଝାଡ଼ଗାଁ, ଇଏ ସାମୂହିକ ଭାବରେ କମିଶନରକୁ ସେମାନେ ଗୋଟେ ଚିଠି ଦେଇଥିଲେ, ଗୋଟେ କମ୍ପ୍ଲେନ୍ କରିଥିଲେ କମିଶନର ପାଖରେ ଯେ ଆମର ବଡ଼ବିଲ ବାଇପାସ୍ ଗୋଟେ ରୋଡ଼ ହେଉଛି। ବଡ଼ବିଲ ବାଇପାସ୍ ରୋଡ଼କୁ ଆମେ ଅପୋଜ କରୁନାହୁଁ, କିନ୍ତୁ ଯେଉଁଟାରେ ସେମାନେ ନେଇକି ଯାଉଛନ୍ତି ଆଉ ତା'ର ଅନ୍ୟ ସାଇଡ଼୍ରେ ବି ରୋଡ଼ ଯାଇପାରିବ, ଯେଉଁଠିକି କମ୍ କ୍ଷୟକ୍ଷତି ହେବ, କିନ୍ତୁ।